ବିଜୟ କୁମାର ଜେନା, ଜଙ୍ଗଲି ଫୁଡ ହବ୍। ଏଥିରେ ବାମ୍ବୋ ଚିକେନ ଯୋଉଟା ହଉଛି ଫେମସ୍, ଯୋଉ କେନ୍ଦୁଝର ଆଗନ୍ତ ମିସ୍ତ୍ରୀଙ୍କ ଦ୍ୱାରା ଏଇଟା ନୂତନ ଭାବରେ ପ୍ରୟୋଗ କରାହଉଛି ଏବଂ ଯୋଉ ପତ୍ର ପୋଡ଼ା ଚିକେନ, ଏଇଟା ମଧ୍ୟ ଫେମସ୍। ବେପାର ଯେହେତୁ ଆମେ we are maintaining the quality, ତେଣୁ ଲୋକମାନଙ୍କ ଆକୃଷ୍ଟର ମେନ୍ ଚାହିଦାର ପଥ ପ୍ରଦର୍ଶକ ହେଇଛି। ରେଟ୍ ରଖିଛୁ, ହାଫ୍ ବାମ୍ବୋ ଚିକେନ ହେଉଛି 100, ଫୁଲ୍ ହେଉଛି 200, ପତ୍ର ପୋଡ଼ା 100। ଆମେ ମାର୍ଜିନ୍ ନର୍ମାଲ ରେଟ୍ ରଖିଛୁ, କୌଣସି ମାର୍କେଟରେ ବି ରେଟ୍ ଅଧିକା ରଖିନି। ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ତେଣୁ ଏଇଟା ଆକୃଷ୍ଟ କରିବା ପାଇଁ ଆମର ମୁଖ୍ୟ। ଦର୍ଶକମାନେ ତାଙ୍କର ମତାମତ ଦେବେ। ମୁଁ ଆଉ ମୁଁ ନିଜ ବିଷୟରେ କହିବାଟା ଭଲ ନୁହେଁ। ଦର୍ଶକ ଯାହା କହିବେ, ଆପଣମାନେ ତାଙ୍କର ଦର୍ଶକମାନଙ୍କୁ ଶୁଣିବେ।
କେମିତି କଣ ବେପାର ଚାଲିଛି, କଣ କଣ
ପୁରା ଧମାଲ, ପୁରା ଧମାଲ ଚାଲିଛି। ଆମେ ଜାଣିନଥିଲୁ କି ଏମିତି ମାନେ ରେସ୍ପନ୍ସ ମିଳିବ ବୋଲି। ଫାର୍ଷ୍ଟ ଟାଇମ୍ ଇନ୍ କଟକ। ମାନେ ଆମେ ବହୁତ ଡରିକି ଥିଲୁ ହବ କି ନା ହବ। ସେମାନେ ସବୁ କେନ୍ଦୁଝରରୁ ଆସିଛନ୍ତି ମିସ୍ତ୍ରୀ ଫାଇଭ ଜଣ।
କଣ କଣ ସେଠି ଆପଣ ଲୋକଙ୍କୁ ସର୍ଭ କରୁଛନ୍ତି?
ଏଠି ବ୍ୟାମ୍ବୋ ଚିକେନ, ବ୍ୟାମ୍ବୋ ବିରିୟାନୀ, ଚିକେନ ପତ୍ରପୋଡ଼ା, ଚିକେନ ଫିସ୍, ଆଉ ଆମର ପକୋଡ଼ା ଆଉ ଚାଉମିନ, ରୋଲ।
ରେଟ୍ କେମିତି କାହାର କଣ?
ରେଟ୍ ବହୁତ ମାର୍ଜିନ ରେଟ୍ ରହିଛି, ଆଫୋର୍ଡେବଲ ପ୍ରାଇସ୍ ରହିଛି, ଜେନେରାଲ ଲୋକ ଯେମିତି ଖାଇପାରିବ।
ଯୋଉଟା ଲୋକଙ୍କର ଟିକେ
ଯୋଉଟା 200 ଫୁଲ୍, ହାଫ୍ ବି ଆମେ ଦଉଛୁ 100 ରୁପିସ୍। 18ରୁ 20 ପିସ୍ ରହୁଛି, ଯୋଉଟା କି 200 ଗ୍ରାମ ମିନିମମ୍।
ହାଫଟା?
ହାଫଟା 10 ପିସ୍ ହଉ।
ପତ୍ରପୋଡ଼ାର କେମିତି କଣ?
ପତ୍ରପୋଡ଼ାରେ 10ରୁ 12 ପିସ୍ ରହୁଛି, ଆପଣ 150 ଗ୍ରାମ ରହୁଛି। ଆଉ ଯୋଉଟା କି ମାନେ କମନ ପିପୁଲ ଗୋଟେ ଖାଇପାରିବ, ଟେଷ୍ଟ କରିପାରିବ, ଟ୍ରାଡିସନାଲ, ଯୋଉଟା କି ଆମ କଟକରେ ମେନଲି ନଥାଏ।
ବାଲିଯାତ୍ରାରେ କେତେ ରେସ୍ପନ୍ସ କେମିତି ହେଲା?
ବହୁତ, ମାନେ ଆମେ ଯୋଗେଇ ପାରୁନୁ ଆକ୍ଚୁଆଲି। ମାନେ ଆମେ ଭାବିନଥିଲୁ ଏଇଟା ଏତେ କ୍ଲିକ୍ କରିବ ବୋଲି। This is the first time.
Quality ଉପରେ କେତେ କଣ?
We are 100%, 100%.
କିଛି ନେଗେଟିଭ ଜିନିଷ ବି ଆସୁଛି, ପେପର ହଉ, ଟିଭିରେ ହଉ, ତାର କିଛି ପ୍ରଭାବ ପଡୁଛି ନା କିଛି ନାହିଁ?
ନା, ଆମେ ନେଗେଟିଭ ଆମର କିଛି ଆସିନି। ଆମର ଆକ୍ଚୁଆଲି ଏତେ ଡିମାଣ୍ଡ ହଉଛି ଯେ ଆମେ ମାନେ we are hygienic, ଆଉ ତଣ୍ଟି ବି ଖରାପ ହେଇଗଲା।
ତ୍ରିପୁର।
କଣ ବର୍ତ୍ତମାନ ଖାଉଛନ୍ତି? ଚିକେନ ପତ୍ର ଟେଷ୍ଟ କେମିତି ଅଛି?
ଭଲ ଅଛି।
ଆଉ କେମିତି ଏନ୍ଜୟ କରୁଛନ୍ତି? ବାଲିଯାତ୍ରା ତ ଏଥର ସବୁ ଭଲ ନୂଆ ଇଏ।
ଆଉ ବୁଲିଲୁ, ତଳ ପଡିଆ, ଉପର ପଡିଆ, ଦୋଳି ଖେଳିଲୁ ଆଉ ଆଇସ୍କ୍ରିମ ଖାଇଲୁ। ମୋର ଆଇସ୍କ୍ରିମ ବେଶୀ ପସନ୍ଦ, ଆଇସ୍କ୍ରିମ ଖାଇଲୁ।
କେମିତି କଣ ଟେଷ୍ଟ ରହିଛି ୟାଙ୍କର?
ନାଇଁ, ଭଲ ଅଛି।
ଭଲ ଅଛି।
ହଁ, ଏଇଟା ଆମେ ନୂଆ ଖାଉଛୁ, ଖାଇନଥିଲୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ତ ଭାଇ ବଢିଆ ଅଛି। ଆଉ ଏତେ ବର୍ଷ ନୂଆ ପଡିଛି ପତ୍ର ପୋଡା, ଆଗରୁ ତ ନଥିଲା, ଏ ବର୍ଷ ନୂଆ ପଡିଛି। ଆଉ
ଖାଇବା ତମେ କହୁଛ
ବାଲିଯାତ୍ରା ତ ଆଜି ଲାଷ୍ଟ ଡେ ହେଲାଣି। ଆମେ ବୁଲାବୁଲି କରୁଛୁ, ତଳ ପଡିଆ ବୁଲିକି ଏବେ ଉପର ପଡିଆକୁ ଆସିଛୁ। ଆଉ ଟେଷ୍ଟ ବଢିଆ ଅଛି ଭାଇ।
ସବୁଦିନ କର୍ପୂର ହୁଏନି।